ଭୋକରେ ବୁଲିଲା 120 ଘଣ୍ଟା, ହନୁମାନଙ୍କର ଚାରିପଟେ କଲା ପରିକ୍ରମା। ଚମତ୍କାରୀ କୁକୁରକୁ ଦେଖିବାକୁ ବର୍ତ୍ତମାନ ଲାଗିଛି ପ୍ରବଳ ଭିଡ଼। ନ ଖାଇ ନ ପିଇ 5 ଦିନ ହେବ ମନ୍ଦିରର ପରିକ୍ରମା କରୁଛି ଏହି କୁକୁର। ଆଉ କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଡାକ୍ତର ଯାହା କହିଲେ ଶୁଣିଲେ ମୁଣ୍ଡ ବୁଲାଇଦେବ। ଆପଣ ସୋସିଆଲ ମିଡ଼ିଆରେ ଏଭଳି ଅନେକ ଭିଡ଼ିଓ ତ ଦେଖିଥିବେ, ଯେଉଁଥିରେ ଜୀବଜନ୍ତୁମାନେ ମନ୍ଦିର ବାହାରେ କିମ୍ବା କେଉଁ ଦେବସ୍ଥଳୀରେ ଠାକୁରଙ୍କୁ ମୁଣ୍ଡିଆ ମାରୁଥିବାର ନଜରକୁ ଆସିଥାଏ। ବର୍ତ୍ତମାନ ସେମିତି ହିଁ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗୁଛି, ଯାହା ଦେଖଣାରୀଙ୍କୁ ଆଶ୍ଚର୍ଯ୍ୟ କରୁଛି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓଟି ଉତ୍ତରପ୍ରଦେଶର ବିଜନୌର ଜିଲ୍ଲାର ନାନ୍ଦପୁର ଗାଁରୁ ଆସିଛି। ସେଠିକାର ଏକ ପ୍ରାଚୀନ ମନ୍ଦିରରେ ଗୋଟିଏ କୁକୁର ବର୍ତ୍ତମାନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଦାବି କରାଯାଉଛି ଯେ ଭାଇରାଲ ହେଉଥିବା ଏହି କୁକୁରଟି ବିନା ଖାଦ୍ୟ ଏବଂ ପାଣିରେ ଲଗାତାର ଭାବରେ 5 ଦିନ ଅର୍ଥାତ୍ 120 ଘଣ୍ଟା ପର୍ଯ୍ୟନ୍ତ ପ୍ରଭୁ ହନୁମାନ ଏବଂ ଦେବୀ ଦୁର୍ଗାଙ୍କର ମୂର୍ତ୍ତିର ପରିକ୍ରମା କରିଥିଲା। ବର୍ତ୍ତମାନ ଏହି କୁକୁରକୁ ଏକ ଚମତ୍କାରୀ କୁକୁର ବୋଲି କହି ଆଖପାଖର ଗାଁ ଲୋକମାନେ ଦୂର ଦୂରାନ୍ତରୁ ଆସି ଏହାକୁ ପୂଜା କରିବାକୁ ଆସୁଛନ୍ତି। ଗାଁ ଲୋକମାନଙ୍କର କହିବା ଅନୁସାରେ କୁକୁରଟି ଗତ 5 ଦିନ ଧରି ମନ୍ଦିର ପରିସରରେ ଥିବା ମୂର୍ତ୍ତିର ପରିକ୍ରମା କରୁଥିଲା। ତେବେ ବିନା ଖାଦ୍ୟ ଏବଂ ପାଣିରେ ପରିକ୍ରମା କରୁଥିବା ଏହି କୁକୁରଟି କ୍ଳାନ୍ତ ଏବଂ ଦୁର୍ବଳ ହୋଇ ଚେତାଶୂନ୍ୟ ହୋଇଯାଇଥିଲା। କୁକୁର ବିଷୟରେ ପୂଜକ ମନ୍ଦିର କମିଟିକୁ ସୂଚନା ଦେଇଥିଲେ, ଯାହା ପରେ ମନ୍ଦିର କମିଟି ସମ୍ମାନ ସହିତ ତାକୁ ଏକ ଗଦି ଉପରେ ଶୁଆଇ ତାକୁ ଏକ କମ୍ବଳ ଘୋଡ଼ାଇ ଦେଇଥିଲେ। ତେବେ ଖବରଟି ସମଗ୍ର ଅଞ୍ଚଳରେ ଝଡ଼ ପରି ବ୍ୟାପିଗଲା ଏବଂ ମନ୍ଦିରରେ ଲୋକମାନଙ୍କର ଭିଡ଼ ଜମିବାକୁ ଲାଗିଲା। ବିନା ଉତ୍ସବରେ ମନ୍ଦିରରେ ସତେ ଯେମିତି ଉତ୍ସବର ପରିବେଶ ସୃଷ୍ଟି ହୋଇଗଲା। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମନ୍ଦିରରେ ଏକାଠି ହୋଇଥିବା ଭକ୍ତଙ୍କ ଭିଡ଼ ଏବେ ଠାକୁରଙ୍କ ସହିତ ଏହି କୁକୁରର ମଧ୍ୟ ପୂଜା କରୁଛନ୍ତି। ଭକ୍ତମାନେ କୁକୁରକୁ ପ୍ରଣାମ କରିବା ସହିତ ତାକୁ ପ୍ରସାଦ ଅର୍ପଣ କରୁଛନ୍ତି ଏବଂ ନୈବେଦ୍ୟ ଭାବରେ ଟଙ୍କା ମଧ୍ୟ ଦେଉଛନ୍ତି। ଲୋକମାନେ କହୁଛନ୍ତି ଯେ କୁକୁର ଉପରେ ଭଗବାନଙ୍କର ଦିବ୍ୟ ଆଶୀର୍ବାଦ ରହିଛି, ତେଣୁ ଲୋକମାନେ କୁକୁରକୁ ପୂଜା କରୁଛନ୍ତି। ଭୋକରେ ବୁଲିଲା 120 ଘଣ୍ଟା, ହନୁମାନଙ୍କର ଚାରିପଟେ କଲା ପରିକ୍ରମା। ଏହି ଚମତ୍କାରୀ କୁକୁରକୁ ଦେଖିବାକୁ ପ୍ରବଳ ଭିଡ଼। ସୋସିଆଲ ମିଡ଼ିଆରେ ଏମିତି ଅନେକ ଭିଡ଼ିଓ ଆପଣମାନେ ତ ନିଶ୍ଚୟ ଦେଖିଥିବେ। ତେବେ ଜୀବଜନ୍ତୁମାନେ ମନ୍ଦିର ବାହାରେ କିମ୍ବା କେଉଁ ଦେବସ୍ଥଳୀରେ ଠାକୁରଙ୍କୁ ମୁଣ୍ଡିଆ ମାରୁଥିବାର ନଜର ଆସିଥିବ ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଧର୍ମ ତଥା ଆଧ୍ୟାତ୍ମିକତାର ଦେଶ ଭାରତରେ ପ୍ରତିଦିନ କିଛି ନା କିଛି ଅଲୌକିକ ଘଟଣା ଘଟେ, ଯାହା ଈଶ୍ୱରଙ୍କ କୃପାକୁ ଆହୁରି ମଜବୁତ କରିଥାଏ, ଯେଉଁଥିପାଇଁ ବିଦେଶୀମାନେ ମଧ୍ୟ ଭାରତ ଭୂମିକୁ ଆସିବାକୁ ପସନ୍ଦ କରନ୍ତି ଏବଂ ଭାରତର ପରମ୍ପରା ସଂସ୍କୃତିର ପ୍ରେମରେ ବାନ୍ଧି ହୋଇ ଏଇଠି ହିଁ ବସବାସ କରନ୍ତି। ଭାରତ ଯେଉଁଠି ମୂର୍ତ୍ତିଠାରୁ ଆରମ୍ଭ କରି ଜୀବ ଜନ୍ତୁ, ବୃକ୍ଷ, ନଦୀ ଆଦିକୁ ମଧ୍ୟ ପୂଜା କରାଯାଏ, ଠିକ୍ ସେହିପରି ଜୀବଜନ୍ତୁ ମଧ୍ୟ ଈଶ୍ୱରଙ୍କୁ ପ୍ରାର୍ଥନା କରିଥାନ୍ତି। ତେବେ ଆପଣ ସୋସିଆଲ ମିଡ଼ିଆରେ ଏଭଳି ଅନେକ ଭିଡ଼ିଓ ଦେଖିଥିବେ, ଯେଉଁଥିରେ ଜୀବଜନ୍ତୁମାନେ ମନ୍ଦିର ବାହାରେ କିମ୍ବା କେଉଁ ଦେବସ୍ଥଳୀରେ ଠାକୁରଙ୍କୁ ମୁଣ୍ଡିଆ ମାରୁଥିବାର ନଜରକୁ ଆସିବେ। ବର୍ତ୍ତମାନ ସେମିତି ହିଁ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଦେଖଣାହାରୀଙ୍କୁ ଆଶ୍ଚର୍ଯ୍ୟ ନିଶ୍ଚିତ ଭାବରେ କରିଛି। ସେମାନଙ୍କର ମୁହଁ ଅଶ୍ୱ ଏବଂ ଶରୀର ମନୁଷ୍ୟ ଭଳି ଏହି ଦେବତାଙ୍କର ନାଁ କ'ଣ? ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓଟି ଉତ୍ତରପ୍ରଦେଶର ବିଜନୌର ଜିଲ୍ଲାର ନନ୍ଦପୁର ଗାଁରୁ ଆସିଛି। ସେଠିକାର ଏକ ପ୍ରାଚୀନ ମନ୍ଦିରରେ ଗୋଟିଏ କୁକୁର ବର୍ତ୍ତମାନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଦାବି କରାଯାଉଛି ଯେ ଭାଇରାଲ ହୋଇଥିବା ଏହି କୁକୁରଟି ବିନା ଖାଦ୍ୟ ଏବଂ ପାଣିରେ ଲଗାତାର ଭାବରେ 5 ଦିନ ଅର୍ଥାତ୍ 120 ଘଣ୍ଟା ପର୍ଯ୍ୟନ୍ତ ପ୍ରଭୁ ହନୁମାନ ଏବଂ ଦେବୀ ଦୁର୍ଗାଙ୍କର ମୂର୍ତ୍ତିର ପରିକ୍ରମା କରିଥିଲା। ବର୍ତ୍ତମାନ ଏହି କୁକୁରକୁ ଚମତ୍କାରୀ କୁକୁର ବୋଲି କହି ଆଖପାଖର ଗାଁର ଲୋକମାନେ ଦୂର ଦୂରାନ୍ତରୁ ଏହାକୁ ପୂଜା କରିବାକୁ ଆସୁଛନ୍ତି। ଗାଁ ଲୋକଙ୍କର କହିବା ଅନୁସାରେ କୁକୁରଟି ଗତ 5 ଦିନ ଧରି ମନ୍ଦିର ପରିସରରେ ଥିବା ମୂର୍ତ୍ତିର ପରିକ୍ରମା କରୁଥିଲା। ତେବେ ବିନା ଖାଦ୍ୟ ଏବଂ ପାଣିରେ ପରିକ୍ରମା କରୁଥିବା କୁକୁରଟି କ୍ଳାନ୍ତ ଏବଂ ଦୁର୍ବଳ ହୋଇ ଚେତାଶୂନ୍ୟ ହୋଇଯାଇଥିଲା। ଏହି କୁକୁର ବିଷୟରେ ପୂଜକ ମନ୍ଦିର କମିଟିକୁ ସୂଚନା ଦେଇଥିଲେ, ଯାହା ପରେ ମନ୍ଦିର କମିଟି ସମ୍ମାନର ସହିତ ତାକୁ ଏକ ଗଦି ଉପରେ ଶୁଆଇ ତା ଉପରେ କମ୍ବଳକୁ ଘୋଡ଼ାଇ ଦେଇଥିଲେ। ତେବେ ଏହି ଖବର ସମଗ୍ର ଅଞ୍ଚଳରେ ଝଡ଼ ପରି ବ୍ୟାପିଗଲା। ମନ୍ଦିରରେ ଲୋକମାନଙ୍କର ଭିଡ଼ ଜମିବାକୁ ଲାଗିଲା। ବିନା ଉତ୍ସବରେ ସତେ ଯେମିତି ମନ୍ଦିରରେ ଏକ ଉତ୍ସବ ଲାଗିଗଲା। ଆଶ୍ଚର୍ଯ୍ୟର କଥା, ମନ୍ଦିରରେ ଏକାଠି ହୋଇଥିବା ଏହି ଭିଡ଼ମାନେ ଠାକୁରଙ୍କ ସହିତ ଏହି କୁକୁରର ମଧ୍ୟ ପୂଜା କରିବାକୁ ଲାଗିଲେ। ଭକ୍ତମାନେ କୁକୁରକୁ ପ୍ରଣାମ କରି ସେ ତାକୁ ପ୍ରସାଦ ଅର୍ପଣ କଲେ, ନୈବେଦ୍ୟ ମଧ୍ୟ ଚଢ଼ାଇଲେ। ତେବେ ଲୋକମାନେ କୁହନ୍ତି ଯେ ଏ କୁକୁର ଉପରେ ଭଗବାନଙ୍କର ଦିବ୍ୟ ଆଶୀର୍ବାଦ ରହିଛି।
ତେବେ 5 ଦିନ ପରିକ୍ରମା ଏବଂ ଲଗାତାର ପେଟ ଖାଲି ରହିବା ଯୋଗୁଁ କୁକୁରଟିର ଅବସ୍ଥା ସଙ୍କଟାପନ୍ନ ହୋଇଯାଇଛି। ଏମିତିକି ପାଖରେ କ୍ଷୀର ଏବଂ ରୁଟି ଦେଲେ ମଧ୍ୟ କୁକୁରଟି କିଛି ଖାଉନାହିଁ। ତାର ଅବସ୍ଥା ଖରାପ ହେଉଥିବାର ଦେଖି ପଶୁ ଚିକିତ୍ସକଙ୍କୁ ଗ୍ରାମବାସୀ ଡକାଇ ଚିକିତ୍ସା ମଧ୍ୟ କରାଉଛନ୍ତି। ଡାକ୍ତର କହିଛନ୍ତି, କିଛି ଖାଇନଥିବା କାରଣରୁ କୁକୁରର ଦେହରେ ପାଣି ଏବଂ ଖଣିଜ ପଦାର୍ଥର ଅଭାବ ଦେଖାଦେଇଛି। ଜୀବନ ବଞ୍ଚାଇବା ପାଇଁ ଏବେ ତାକୁ ଗ୍ଲୁକୋଜ, ମଲ୍ଟିଭିଟାମିନ୍ ଡ୍ରିପ୍ସ ଏବଂ ଫ୍ରୁଟ୍ ଜୁସ୍ର ଚିକିତ୍ସା ଦିଆଯାଉଛି, ଯାହାଦ୍ୱାରା ତାକୁ ଆବଶ୍ୟକୀୟ ପୁଷ୍ଟିକର ପଦାର୍ଥ ଯୋଗାଇ ଦିଆଯାଇପାରିବ। ଏହି ଖବର ବ୍ୟାପିବା ପରେ ଖାଲି ଭକ୍ତମାନଙ୍କର ଗହଳି ନୁହଁ, ମନ୍ଦିର ବାହାରେ ମଧ୍ୟ ମେଳା ଭଳି ଜିନିଷ ବିକ୍ରୟ ହେଉଛି। ତେବେ ବର୍ତ୍ତମାନ ମନ୍ଦିରରେ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ମଧ୍ୟରେ ଏକ ସୂକ୍ଷ୍ମ ରେଖା ଝାପ୍ସା ଦେଖାଯାଉଛି। ବିଜ୍ଞାନ ଏହାକୁ କୁକୁରର ଶାରୀରିକ ଅବସ୍ଥା ଏବଂ ଅସୁସ୍ଥତାକୁ ଦାୟୀ କରୁଥିବା ବେଳେ ଭକ୍ତଙ୍କର ଭିଡ଼ ଏହାକୁ ଏକ ଚମତ୍କାରିତା ବୋଲି କହୁଛି। ଆଉ ସୋସିଆଲ ମିଡିଆରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳୁଛି ଏ ସମ୍ପର୍କରେ। ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କୁକୁରଟି ଗତ 4-5 ଦିନ ଧରି ଖାଦ୍ୟ କିମ୍ବା ପାନୀୟ ବିନା ମନ୍ଦିରର ପରିକ୍ରମା କରୁଛି। ତା ଆଗରେ କ୍ଷୀର ଏବଂ ରୁଟି ରଖାଯାଉଛି, କିନ୍ତୁ ସେ ଖାଉନାହିଁ। ମନ୍ଦିରରେ ଭଜନ, କୀର୍ତ୍ତନ ଏବଂ ପ୍ରାର୍ଥନା ବି ଚାଲିଛି। ତେବେ ବିଜନୋରରୁ ପଶୁ ଚିକିତ୍ସକ ଡାକ୍ତରଙ୍କର ଏକ ଦଳ ମଧ୍ୟ ପରୀକ୍ଷା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଡାକ୍ତରଙ୍କ ଅନୁସାରେ ମୁଣ୍ଡରେ ଆଘାତ ଯୋଗୁଁ କୁକୁରର ମାନସିକ ସନ୍ତୁଳନ ବିଗିଡ଼ି ଯାଇଛି, ଯାହାଫଳରେ ସେ ଗୋଟିଏ ଦିଗରେ ବୃତ୍ତାକାରରେ ଘୁରି ବୁଲୁଛି। ତଥାପି ସ୍ଥାନୀୟ ବାସିନ୍ଦାମାନେ ଏଥିରେ ସହମତ ନୁହନ୍ତି। ସେମାନେ ଯୁକ୍ତି କରୁଛନ୍ତି ଯେ ଖାଦ୍ୟ କିମ୍ବା ପାଣି ଏବଂ ଥକାପଣ ବିନା ଏତେ ଦିନ ପର୍ଯ୍ୟନ୍ତ ପରିକ୍ରମା କରିବା କୌଣସି ଏକ ଦିବ୍ୟ ଶକ୍ତି ବିନା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ବର୍ତ୍ତମାନ ଏହି ଘଟଣା ବିଶ୍ୱାସ, ଅନ୍ଧବିଶ୍ୱାସ, କୌତୂହଳ ଏବଂ ବୈଜ୍ଞାନିକ ରହସ୍ୟର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ଏହି ଚମତ୍କାରୀ କୁକୁର ଯେଉଁଭଳି ଭାବରେ ମନ୍ଦିରର ପରିକ୍ରମା କରୁଛି 5 ଦିନ ଧରି, ଏହା ପଛରେ କ'ଣ କାରଣ ରହିଛି? କ'ଣ କୌଣସି ଅନ୍ଧବିଶ୍ୱାସ ରହିଛି, ନା କୌଣସି ଚମତ୍କାର ରହିଛି, ନା କୌଣସି ଆଶୀର୍ବାଦ ରହିଛି, ନା ବିଜ୍ଞାନ ରହିଛି? କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।